ଷ୍ଟୁଡେଣ୍ଟ, ଆଜି କ'ଣ ପଢ଼ିବା? ଇଲେକ୍ଟ୍ରିସିଟି କିଛି ରୁଲ୍ ପଢ଼ିବା। ଆଜି କ୍ଲାସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ କି ପାଇଁ ତୁମ ସବୁ ଜିନିଷ ଆଣିଲେ ଜିନିଷ ପଚାରିବ ତୁମକୁ, କେଉଁ ଗୋଟେ ଏକ୍ଜାମରେ ପଚାରିବ ତୁମକୁ, ହେଲା? କ'ଣ ପଢ଼ିବା? IE or IS ମାନେ କ'ଣ? Indian Electricity or Indian Standard rules regarding wiring. First ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ? Indian Electricity or Indian Standard instruction regarding various wiring system as are follows. କ'ଣ ଆମର ଯେଉଁ ଆଜି ସେ ଯେଉଁ ରୁଲ୍ ଯାକ କିଛି ଜିନିଷ ମାନିଯିବ। ଫାର୍ଷ୍ଟ ପଏଣ୍ଟ କ'ଣ? Any circuit for light and fan should not have more than 800 watts load. କ'ଣ ଗୋଟେ ସାର୍କିଟ୍ରେ କ'ଣ ଫ୍ୟାନ୍ ଲାଇଟ୍ ସାର୍କିଟ୍ ଅଛି, ତାର କ'ଣ 800 ୱାଟ୍ର ଯେମିତି ଆମେ ଅଧିକ ଲୋଡ୍ ନ ନେବା। And should not comprise more than 10 points. 10 ଗୋଟେ ସାର୍କିଟ୍ କ'ଣ 10ଟା ପଏଣ୍ଟ 800 ୱାଟ୍, ତାଠୁ ଆମେ ଯେମିତି ଅଧିକ ନେବା ନାହିଁ। ସେକେଣ୍ଡ ପଏଣ୍ଟ କ'ଣ? The switch at the fuse cutout should always be installed on the phase line. ସବୁବେଳେ କ'ଣ ତାର ଯେଉଁ ଅଛି ସୁଇଚ୍ ଆଉ ଫ୍ୟୁଜ୍ କଟଆଉଟ୍ ସବୁବେଳେ ଆମେ ଫେଜ୍ ଲାଇନ୍ରେ ହିଁ ଦେବା। ନହେଲେ କ'ଣ ହେବ? ଯଦି ଆମେ ନ୍ୟୁଟ୍ରାଲ ଲାଇନ୍ ଦେବା, ତାହେଲେ କ'ଣ ଆମେ ଲାଇନ୍ କଟ୍ କରିଦେବା, କିନ୍ତୁ ଆମର ଫେଜ୍ ଲାଇନ୍ ଆମ ଘରେ ଥିବା, ଆମେ ଯଦି କାମ କରିବା ତାହେଲେ ଆମେ ନିଶ୍ଚୟ ଇଞ୍ଜୁରି ହେବା, ହେଲା? କ'ଣ ସବୁବେଳେ ମନେ ରଖିବ, ଫେଜ୍ ଦ୍ୱାରା କ'ଣ କଣ୍ଟ୍ରୋଲ କରେ ଯେଉଁ ସୁଇଚ୍ ଆଉ ମେନ୍ ସୁଇଚ୍ ତମର ଯେଉଁ ଫ୍ୟୁଜ୍ କଟଆଉଟ୍ ତା କ'ଣ ଫେଜ୍ ଲାଇନ୍ରେ ହିଁ ଦେବ। ଥାର୍ଡ ପଏଣ୍ଟ କ'ଣ? The neutral line should have a neutral link only and not the switch or fuse cutout. Neutral line କ'ଣ ନ୍ୟୁଟ୍ରାଲ ଲିଙ୍କ ଦେବ, ତାର କ'ଣ ତାକୁ ଫ୍ୟୁଜ୍ କଟଆଉଟ୍ ଆଉ ସୁଇଚ୍ ଦେବ ନାହିଁ, ନ୍ୟୁଟ୍ରାଲ ଲାଇନ୍। ଫୋର୍ଥ କ'ଣ? All main switches should be covered with iron sheet or insulated material sheet. ଧର ଯେଉଁ ଅଛି ମେନ୍ ସୁଇଚ୍ କ'ଣ କରିବ ତମର ଇନ୍ସୁଲେଟେଡ୍ କଭର ତା ହୋଇଯିବାକୁ ପଡ଼ିବ, ହେଲା? ଫିଫ୍ଥ କ'ଣ? The neutral line should be marked N. ତମ ନ୍ୟୁଟ୍ରାଲ ପଏଣ୍ଟ ଚିହ୍ନିବା ପାଇଁ କ'ଣ ତାକୁ ଗୋଟେ ଏନ୍ ଲେଖିଦେଇଥିବ, କ'ଣ ଆମକୁ ପଏଣ୍ଟ କରିବାକୁ ସହଜ ହେବ। ସିକ୍ସ ପଏଣ୍ଟ କ'ଣ? A switch must be used for a socket and it should be installed on the phase line. କ'ଣ ତମ ଯେଉଁ ସକେଟ କ'ଣ ଫେଜ୍ ଲାଇନ୍ ଦ୍ୱାରା ହିଁ କଣ୍ଟ୍ରୋଲ କରିବ। Seven, a fuse cutout should not be installed on the socket line. If necessary, then it should be installed on the phase line only. କ'ଣ ଯେଉଁ ଫ୍ୟୁଜ୍ କଟଆଉଟ୍ କ'ଣ କେବଳ ସବୁ ଜିନିଷ ମନେ ରଖିବ, ସବୁବେଳେ ଫେଜ୍ ଲାଇନ୍ ଦ୍ୱାରା ହିଁ ସୁଇଚ୍ ସକେଟ୍ ସବୁ କିଛି କଣ୍ଟ୍ରୋଲ କରିବ। Eight point, the installation of socket should be beyond the children's approach or otherwise they should be covered with a cover cloth. କ'ଣ ପାଇଁ ଯଦି ସକେଟ୍ ଦେଖିଛ, ଆମର ଯେଉଁ ହୋଲ୍ ଅଛି ତା ଭିତରେ କ'ଣ ଯଦି ତଳ ମନେ ଅଛ ଆଉ ପାୱାର ପଏଣ୍ଟ ତଳ କେତେବେଳେ ଘର ୱାରିଂ ତଳ ଥାଉଛି, ପିଲାମାନେ ଥାଉଛନ୍ତି, ତାଙ୍କୁ କ'ଣ ଜାଣିବେ ସେ ବିଷୟରେ? ତା କ'ଣ ଆମର ଯାଇକି ହାତ ମାରିଦେବେ, ତାର କ'ଣ ସେଠି ସକ୍ ଆସିବ। ସେଥିପାଇଁ କ'ଣ ଯଦି କିଛି କାମ ତାକୁ କଭର କରିଦେବା ବେଟର। ନବ, the sockets used should be of three pin type whose thicker pin should be earthed. ଦେଖିଦିଅ ସବୁବେଳେ କ'ଣ ଆମର ସକେଟ୍ ଅଛି ତାକୁ ଦେଖିଦିଅ, ତମେ ଦେଖ ପଛ ଗୋଟେ ଖୋଲିକି ଦେଲେ ତାର ଗୋଟେ ମୋଟା ପିନ୍ ଅଛି। ମୋଟା ପିନ୍ଟା କ'ଣ ତାକୁ ହେଉଛି ଆମର ଏର୍ଥ ଦେବା ପାଇଁ, ହେଲା? ଏର୍ଥ ହେଉଛି ନିହାତି ନେସେସରି ଦରକାର। Third point, waterproof wire should be used in the open places. ମାନେ ଯୋଉଠି କ'ଣ ଆମର ଯେଉଁ ଖୋଲା ପ୍ଲେସେସ୍ ଯଦି ଆମେ ୱାୟାର ନେଉଛେ, ତାହେଲେ କ'ଣ ଆମର ୱାଟର ପ୍ରୁଫ୍ ୱାୟାର ନେବାଟା ଭଲ କି ପାଇଁ ଖରା ବର୍ଷା ଲାଗିବ ତାହେଲେ କ'ଣ ୱାୟାର ଖରାପ ହେଇଯିବ। ସେଥି ଯୋଗୁଁ କ'ଣ କରିବ, ଆମର ୱାଟର ପ୍ରୁଫ୍ ୱାୟାର ନେବ। 11, the three phase of power line should be marked with red, yellow and blue colors, and the phase line used for light and fan should be marked P and the neutral line should be marked N. ମନେ ରଖ ଯେ ଅଛି ଆମର ଥ୍ରୀ ଫେଜ୍ ଲାଇନ୍ କ'ଣ RYB କହୁଛନ୍ତି ବା ରେଡ୍, ୟେଲୋ, ବ୍ଲୁ। ସେ ଫେଜ୍ ଲାଇନ୍ କ'ଣ ଆଉ ଗୋଟେ ଚିହ୍ନିବାକୁ ପଡ଼ିବ, କ'ଣ ଆମେ ଗୋଟେ ଚିହ୍ନିବା ପଡ଼ିବ କ'ଣ ଫେଜ୍ ଲାଇନ୍ଟାକୁ ପି, ନ୍ୟୁଟ୍ରାଲ ଲାଇନ୍କେ N. 12 point, a cotton flag written with the danger should be hung near the main switch if the voltage exceed above 250 volts. କ'ଣ ଯୋଉଟାକି ତମର ଯେଉଁ ଅଛି ମେନ୍ ସୁଇଚ୍ ଯଦି ଆମର 250 ଏବଭ୍ ଯଦି କରେଣ୍ଟ ମାନେ ଅଛି ଭୋଲ୍ଟେଜ୍, ତାହେଲେ କ'ଣ ଗୋଟେ ବୋର୍ଡ଼ ଲେଖିବ, ବୋର୍ଡ଼ କ'ଣ ଲେଖିଦିଅ ଡେଞ୍ଜର କରିବ, ମାନେ ଜାଣିବା ଯେ ଆମର ଏଠି ଅଧିକ ଭୋଲ୍ଟେଜ୍ ରହୁଛି। Third point, the ceiling fan should be installed at a height of 2.7 meters from the floor. ନିହାତି ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଆମ ଯେଉଁ ଫ୍ୟାନ୍ ବ୍ୟବହାର କରୁଛୁ କ'ଣ ତା ଉପରେ ସିଲିଂ ଫ୍ୟାନ୍ କ'ଣ 2.7 ମିଟର। ତମ ଆସିବ କୋଉଠି କୋଉଠି କ୍ୱେଶ୍ଚିନ୍ କ'ଣ ତାର ଲେଖିଦିଅ ଗୋଟେ 2.5 କୋଉଠି କୋଉଠି ଦେଖିବ କିମ୍ବା 2.7। ମନେ ରଖ, ଫ୍ୟାନ୍ର ହାଇଟ୍ କେତେ? ଟୁ ପଏଣ୍ଟ ଫ୍ଲୋରୁ ତଳରୁ ହାଇଟ୍ ହେଉଛି 2.7 meters. Next one, the wiring and the distribution boards Should be installed separately for the power light and fan lines. କ'ଣ ଯେ ଆମେ ଯେଉଁ ବୋର୍ଡ଼ କରିବା, କ'ଣ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼, କ'ଣ ଆମର ପାୱାର କ'ଣ ମାନେ ଭାବ ଆମ ଗୋଟେ ଘର ଗୋଟେ ଆଇରନ୍ କରୁଛି, ସେ ଗୋଟେ ପାୱାର ସକେଟ୍ ହେଇପାରେ। ଆମେ କ'ଣ ଗୋଟେ ଚୋରି ଲାଇନ୍ କ'ଣ କେତେ ହିଟର ଲଗାଉଛି, ସେ କ'ଣ ପାୱାର ହେଇପାରେ। ସେ କ'ଣ ତା ପାଇଁ ଗୋଟେ ଅଲଗା ଲାଇନ୍ ରଖିବ ଆଉ ଫ୍ୟାନ୍ ଲାଇଟ୍ ପାଇଁ ଅଲଗା ପଏଣ୍ଟ ରଖିବ, separate separate. Next point, the wiring should be done on the ceiling or on the walls near the ceiling. ହେଲା, କ'ଣ ଯୋଉ ୱାରିଂ କରୁଛୁ କ'ଣ ceiling fan. Next point, the main switch board should be installed at a height of 1.5 meters from the floor. କ'ଣ ତମ ଯୋଉ ମେନ୍ ସୁଇଚ୍ ରଖୁଛ କେତେ? 1.5 ମିଟର ଅଧିକ, ଯୋଉ ତଳରୁ ଆମର ହାଇଟ୍ଟା ହେଉଛି 1.5ରୁ ଉପରେ ରଖିବ। ନିହାତି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁଟା ସିଲିଂ ଫ୍ୟାନ୍ର କ'ଣ ଯୋଉ ସିଲିଂ ଫ୍ୟାନ୍ ରହୁଛି କେତେ? 2.7 meters. Main switch board କେତେ? 1.5 meters. Next point, all the wires, switches, fuses and other accessories used should be correct current carrying capacity. ଆମେ ଯେଉଁ ଲଗାଉଛେ ଯେକୌଣସି, ଦେଖ ଆମର ସୁଇଚ୍ ହଉ, ଫ୍ୟୁଜ୍ କଟର ହଉ, ଆମର କାପାସିଟି ଦେଖ। ଆମର ଗୋଟେ ବଲ୍ବ ଲଗାଇବା ଗୋଟେ ଯେକୌଣସି ବଲ୍ବ, ସିଏ ଗୋଟେ 5 ଏମ୍ପିୟର ହେଇଥିବ, ତାକୁ ଆମେ 10 ଏମ୍ପିୟର ସୁଇଚ୍ ଦେବା, କ'ଣ ଲାଭ କିଛି ନାହିଁ। ନହେଲେ 10 ଏମ୍ପିୟର ଗୋଟେ ଜିନିଷ ନେଉଛୁ, ତାକୁ ଆମେ 5 ଏମ୍ପିୟର ସୁଇଚ୍ ସକେଟ୍ ଦେବା, ତ କ'ଣ ଆମେ ଦଉ ଦଉ ଆମର ପୋଡ଼ିଯିବ। ହେଲା, ତାପରେ କ'ଣ ଆମେ ନେକ୍ସଟ ପଢ଼ିବା କ'ଣ? ଏଇଟା ସରିଲା। କ'ଣ ମନେ ରଖ ଯେ ନିହାତି ଯଦି point, very very important point. ତାପରେ ଆସିବା next, test for wiring as per IE rules before supply mains. ମାନେ କ'ଣ, ଯେତେବେଳେ ଆମେ ୱାରିଂ ପୁରା ସରିଲା, ବର୍ତ୍ତମାନ ଆମର ୱାରିଂ ପୁରା ସରିଯାଇଛି, ଆମେ କ'ଣ କରିବା? ମେନ୍ ସୁଇଚ୍ ଦେବା। ଏବେ ଘର ଗୋଟେ ଘର ୱାରିଂ ତାକୁ ଆମେ ସପ୍ଲାଏ ଦେବା। ସପ୍ଲାଏ ଦେବାକୁ କିଛି ତାର ମଧ୍ୟ ଆମକୁ ରୁଲ୍ ମାନିବାକୁ ପଡ଼ିବ। ହେଲା, ଫାଷ୍ଟ କ'ଣ ମାନିବା? The following tests necessarily be conducted before supplying the main to a domestic installation as per Indian electricity rules. ହେଲା, କ'ଣ ଯଦି ଆମେ ଯଦି ସପ୍ଲାଇ ପୂର୍ବରୁ କ'ଣ କି rule, a 500 volts megger is used for the purpose. କ'ଣ 500 ଗୋଟେ ଭୋଲ୍ଟର ଗୋଟେ ମେଗର ଆମେ ନେବା। ହେଲା, ମେଗର କ'ଣ ପୂର୍ବରୁ ବି ଦେଖେଇଛି। ହେଲା, ଫାଷ୍ଟ କ'ଣ? Insulation resistance test between the conductor and earth. First megger ନେବା। ମେଗର କ'ଣ କରିବା? ଫାଷ୍ଟ ଟେଷ୍ଟ କ'ଣ କରିବା? Insulation resistance test between the conductor and earth. Conductor earth ଭିତରେ ଆମେ ଫାଷ୍ଟ ଟେଷ୍ଟ କରିବା। ସେକେଣ୍ଡ ପଏଣ୍ଟ କ'ଣ? Insulation resistance test between the conductor. କ'ଣ ଇନ୍ସୁଲେସନ ରେଜିଷ୍ଟାନ୍ସ ଆଉ କଣ୍ଡକ୍ଟର ଭିତରେ ଆମେ ସେଇଟା ବି ଟେଷ୍ଟ କରିବା। ନେକ୍ସଟ ପଏଣ୍ଟ କ'ଣ? କମ୍ୟୁନିଟି ଟେଷ୍ଟ, ସରି, କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି କି ଆମର ଗୋଟେ କଣ୍ଟିନ୍ୟୁ ଅଛି ନାହିଁ, ଆମେ ଏଠି ଘର ୱାରିଂ କଲେ ତାର ୱାରିଂ ଗୋଟେ କଣ୍ଟିନ୍ୟୁ, ସେଇଟା ବି କଣ୍ଟିନ୍ୟୁ ଟେଷ୍ଟ କରିବା। ନେକ୍ସଟ ପଏଣ୍ଟ କ'ଣ? Polarity test of the switches. ଯେଉଁ ପୋଲାରିଟି ସୁଇଚ୍ରେ ଆମେ ସୁଇଚ୍ର କି ନ୍ୟୁଟ୍ରାଲ ପଏଣ୍ଟ ଦେଇଛେ କି ଫେଜ୍ ପଏଣ୍ଟ, ସେଇଟା ବି ଆମେ ଟେଷ୍ଟ କରିବା। ଆଜି କ'ଣ ଫାର୍ଷ୍ଟ ପଏଣ୍ଟ ପଢ଼ିବା, insulation resistance test between the conductor and earth. ହେଲା, କଣ୍ଡକ୍ଟର ଏର୍ଥ ଭିତରେ ତାର ଇନ୍ସୁଲେସନ ଠିକ୍ ଅଛି ନାହିଁ। ଫାର୍ଷ୍ଟ କ'ଣ? The purpose of this test is to measure the insulation resistance between the wire and earth so as to avoid any possible leakage in the wiring. କ'ଣ ଯୋଉଟା ଆମର ଲିକେଜ୍ କ'ଣ ଯାଉଛି, ସେ ଆଭଏଡ୍ କରିବା ପାଇଁ ଆମେ ଏଇଟା ଟେଷ୍ଟ କରିବା ନିହାତି ଦରକାର। The test is also known as a leakage test. ତା କ'ଣ କହୁଛି ଆଉ ଲିକେଜ୍ ଟେଷ୍ଟ। ମାନେ ଦେଖୁଛ, ବେଳେ ଦେଖୁଛ ଆମର ଘର କାନ୍ଥ ଧରିଲେ କ'ଣ ହେଉଛି? ଆମର ସର୍ଟ ଅଛି। କ'ଣ ହେଉଛି? ଯେହେତୁ ଇନ୍ସୁଲେସନ୍ ଟିକେ ଲିକେଜ୍ ଅଛି ସେଟା। ଫାର୍ଷ୍ଟ କ'ଣ କରିବା? After completion of the domestic installation, the test is conducted in the following manner. କ'ଣ ଯେତେବେଳେ ଆମେ ଦେବା ୱାରିଂ ଫାର୍ଷ୍ଟରେ, ଫାର୍ଷ୍ଟ ପଏଣ୍ଟ କ'ଣ? Main switch is switched off. First କ'ଣ ତାର ମେନ୍ ସୁଇଚ୍ ଅଫ୍ କରିବ। ହେଲା, ନେକ୍ସଟ ପଏଣ୍ଟ କ'ଣ? The input phase and neutral wires are short circuit. ତାର କ'ଣ ତମ ଯୋଉ ଘର ୱାରିଂ କରୁଛ, ଫାର୍ଷ୍ଟ ମେନ୍ ସୁଇଚ୍ ଅଫ୍ କଲ, ତାପରେ ନ୍ୟୁଟ୍ରାଲ ଆଉ ଫେଜ୍ ଲାଇନଟାକୁ ସର୍ଟ କରିବ। ହେଲା, ନେକ୍ସଟ ପଏଣ୍ଟ କ'ଣ? The L terminal of the megger is connected to the above joint and the E terminal is the earth. ତମେ ଦେଖିଛ ମେଗର କ'ଣ ଦୁଇଟା ପଏଣ୍ଟ ଅଛି, ଗୋଟେ ହେଉଛି L ଆଉ ଗୋଟେ ହେଉଛି E। ଏଲଟା କ'ଣ କରିବ ତମେ ନେଇକି ମେଗରର, ହେଲା, the L terminal of the megger is connected to above the joint, joint କୁ ଦବ। ଆଉ କ'ଣ E terminal ନେଇକି ଏର୍ଥ, ତମର ଗ୍ରାଉଣ୍ଡ ନେଇକି ଏର୍ଥ ପଏଣ୍ଟ ଦବ। ହେଲା, ନେକ୍ସଟ ପଏଣ୍ଟ କ'ଣ? Fuse wires are placed in all the fuse cutter. ତମ ଯୋଉ ଫ୍ୟୁଜ୍ ୱାୟାର ଥିବ ସବୁ କ'ଣ ତାର ଫ୍ୟୁଜ୍କୁ ପକେଇବ। ଯୋଉ ୱାୟାର କ'ଣ wire replace wire fuse cutter ଦଉଛ, ସବୁ ମନରେ ଅନ୍ କରିପାରିବ, ନହେଲେ ତ ଯେ ଫ୍ୟୁଜ୍ କଟର ୱାୟାର ପକେଇବ ସବୁ। ନେକ୍ସଟ କ'ଣ? All the lamps it is are put in their position and all the socket and ceiling rods are short circuit. କ'ଣ କରିବ? ତମ ସୁଇଚ୍ ଯା ଅନ୍ କରିବ, ମାନେ ସିଲିଂ ରୋଜ୍ ଥିବ ଖୋଲା ଯେହେତୁ ତାକୁ ସର୍ଟ କରିଦେବ। ତମ ସକେଟ୍ ବି ଖୋଲା ଥିବ, ଖୋଲା ସର୍ଟ କରିଦେବ। ସର୍ଟ କ'ଣ? ଆମର ସକେଟ୍ ଅଛି, ଗୋଟେ ଛୋଟ ୱାୟାର ନେବ, ୱାୟାର ନେଇ ତା ଭିତରେ ଫେଜ୍ ନ୍ୟୁଟ୍ରାଲ ଦୁଇଟାକ ସର୍ଟ କରିଦେବ, ହେଲା। ନେକ୍ସଟ କ'ଣ? All the switches are put to on. ସବୁ ସୁଇଚ୍ କ'ଣ କରିବ? ଅନ୍ କରିଦେବ, ହେଲା। ନେକ୍ସଟ କ'ଣ? Now the megger is operated gently and its speed is brought the 160 RPM. ତାପରେ କ'ଣ? ଆମେ ମେଗରକୁ ବୁଲା ଆରମ୍ଭ କରିବା, ହେଲା। The pointer then the indicates a reading in the mega ohm. କ'ଣ ତାର ଗୋଟେ ମେଗା ଓମ୍ ସେ ଶୋ କରିବ। The reading should not be less than, ତାର କ'ଣ, ତାର ଯଦି କମ୍ ହେବନି। ଯଦି କମ୍ ହେବ ତାହେଲେ ତମର ଫଲ୍ଟ ଅଛି, ତ ତମର ଲିକେଜ୍ କରେଣ୍ଟ ହେବା ନିଶ୍ଚିତ। ଫାଷ୍ଟ କ'ଣ ପଡ଼ିବ? ଇନ୍ସୁଲେସନ୍ ରେଜିଷ୍ଟାନ୍ସ। କ'ଣ କରିବ? 50 mega ohms by number of consumption point. କ'ଣ ଯେ 50 ବାଇ ତମର ଘର କେତେଟା ପଏଣ୍ଟ ନେଇଛ, ସେତିକି ପଏଣ୍ଟ ପକେଇବ, ନମ୍ବର ଅଫ୍ କନଜମ୍ପସନ୍ ପଏଣ୍ଟ, ହେଲା। ତାର କ'ଣ? It is desirable that the value of resistance measured should not be less than 1 mega ohm. ଯଦି ଦେଖିବ ତମର ଯଦି 1 ମେଗା ଓମ୍ ଯଦି କମୁଛି, ତାହେଲେ ଜାଣିଥ କନଫର୍ମ ତମର ଲିକେଜ୍ କରେଣ୍ଟ ହେବାଟା ହେବ ନିଶ୍ଚିତ। In the counting of points, one switch plus one holder is counted as a one point. କ'ଣ? ଗୋଟେ ସୁଇଚ୍ ଆଉ ଗୋଟେ ହୋଲ୍ଡର ତମ ହେଉଛି ଗୋଟେ point. Whereas a socket is counted as that half point. ତମ ସକେଟ୍ କେତେ? Half point. ଯଦି ତମ ଗୋଟେ ବଲ୍ବ ଆଉ ହୋଲ୍ଡର ହେଉଛି କେତେ? 1 ପଏଣ୍ଟ, ହେଲା। ଦେଖ, ଏଇଟା ହେଉଛି କନେକ୍ସନ୍। ତମର ଦେଲ, ଏଠି ମେଗାଟା ଅଛି, ତାପରେ ଅଛି ଇଟାକୁ ଏର୍ଥ ଦେଇଛ, ଇଟାକୁ ଏର୍ଥ ଦେଇଛି, ଏଲ୍ଟାକୁ ଫେଜ୍ ଲାଇନ୍ ଯାଇଛି। ତ ଇଟା ପଲା ତମର ଅଛି ମେଗାର ଏଲ୍ ଇ, ଇଟା ତଳକୁ ଗଲା, ଏଲ୍ ଲାଇନ୍ଟା ତମ ଫେଜ୍ ଲାଇନ୍ ଅଛି। ନେକ୍ସଟ ତାର କ'ଣ? As per Indian electric rules, the amount of leakage current should not be more than 1 by 50,000. 1 by 50,000। ଭାବ, ତମର 1 ବାଇ 50,000 ଯେତିକି ହେଉଛି, ସେତିକି ତମର ଅଧିକ ଯେମିତି ନ ହେବ leakage mode. Here leakage current is supply voltage by insulation resistance. କେତେ ତମର ଯଦି ଲିକେଜ କରେଣ୍ଟ କେତେ ହବ? Supply voltage by insulation resistance. For example ଦେଇଛି, ଦେଖ, ସେ ଗୋଟେ ଏକ୍ସାମ୍ପଲ ଦେଇଛି। If the supply voltage is 200 volts and the insulation resistance as measured by the megger is 1 mega ohm. କ'ଣ ମେଗା କେତେ? 1 mega ohm. 200 by 1 mega ohm. ତ ଲିକେଜ କରେଣ୍ଟ is 200 by 1 mega ohm. ଏଠି କାଟି ଦେଇଛି ଦେଖ, ଏଇ ଦୁଇଟା ଶୂନ କଟିଲା, ଆର ବି ଦୁଇଟା ଶୂନ କଟିଲା, କେତେ? 2 ବାଇ କେତେ ହେଲା? 10,000। 2 by 10,000 ତାହେଲେ କେତେ ହେଲା? 1 ବାଇ ଆସିଲା ଆମର 5000। ମନେ ରଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ ପଚାରେ ତମର ଲିକେଜ କରେଣ୍ଟ 1 ବାଇ 5000 ରହିଲା 0.2 ମିଲି ଆମ୍ପିୟର, ହେଲା। ଏତିକି ତମର ଆସିବା ରହିବ। ତାପରେ ଆସିବା ନେକ୍ସଟ କ୍ଲାସ୍ କ'ଣ ପଢ଼ିବା? Insulation resistance test between the conductor. ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଏଇଟା ପଢ଼େଇବା, ହେଲା।